ଟ୍ୱିନ୍ ସିଟିରେ ଡେଙ୍ଗୁ ଭୟ। ଭୁବନେଶ୍ୱରରେ 24 ଘଣ୍ଟାରେ ପୁଣି ଚିହ୍ନଟ ହେଲେ 58 ଡେଙ୍ଗୁ ରୋଗୀ। ସମୁଦାୟ ରୋଗୀଙ୍କ ସଂଖ୍ୟା 563କୁ ବୃଦ୍ଧି ପାଇଛି। ସେପଟେ ଏହାକୁ ନିୟନ୍ତ୍ରଣ କରିବାକୁ ସଚେତନତା ଜୋରଦାର କରିଛି ବିଏମ୍ସି। ତିନିଟି ଜୋନ୍ରେ ମହାନଗର ନିଗମର ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ୱାର୍ଡ ବୁଲି ସଫେଇ, ସତର୍କତା ଓ ସଚେତନତା କରିଛନ୍ତି। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଓ 7 ନମ୍ବର ୱାର୍ଡର ସମସ୍ତ ସ୍ଥାନକୁ ପରିଷ୍କାର କରାଯାଇଛି। ପାଣି ଜମି ରହିବା ଭଳି ବସ୍ତୁକୁ ନଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। 1948ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଯାଇଛି। 643ଟି ସ୍ଥାନରେ ଏଡିସ୍ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି।
ଆମେ କେବଳ ବସ୍ତି ନୁହେଁ, ଆମେ କଲୋନୀ ଏରିଆରେ ବି ବୁଲିକି ତାଙ୍କୁ ସଚେତନ କରୁଛୁ। ଯେଉଁଠି ଆମର ପାଣି ଷ୍ଟୋର୍ କରି ରଖିଛନ୍ତି, ସେ ପାଣିକୁ ଆମେ ସଫା ବି କରୁଛୁ। ଆଉ ବସ୍ତିରେ ଯେହେତୁ ଅସୁବିଧା ଟିକେ ରହୁଛି, ସେମାନେ ସଚେତନ ହେଇପାରୁନାହାନ୍ତି, ତ ତାଙ୍କୁ ଆମେ ବୁଝାଉଛୁ ଯେ ପାଣି ଯେମିତି ଷ୍ଟୋର୍ ନ ହେଉ, ସ୍ଥାୟୀ ଭାବେ ନ ରହୁ, ତାକୁ ସଫା କରନ୍ତୁ।
ଆୱାରନେସ୍ ସହିତ ଆପଣ ସବୁଠୁ ମ୍ୟାକ୍ସିମମ୍ ଆମର 7 ନମ୍ବର ୱାର୍ଡ଼ରେ ଯେଉଁଟା ଅଛନ୍ତି ଆକ୍ଟିଭ୍, ଆମର ଆପଣ ଦେଖୁଥିବେ ସବୁ ଏନ୍ଜିଓ, ସ୍ୱେଚ୍ଛାସେବୀ ସବୁ ଅଛନ୍ତି, ଆମର ସ୍ୱଚ୍ଛ ସାଥୀ, ୱାର୍ଡ଼ ଅଫିସର, ସାନିଟାରୀ ଇନ୍ସପେକ୍ଟର ସମସ୍ତେ ବୁଲି ବୁଲି ଘର ଘର ବୁଲିକରି ଯେଉଁ ଜାଗାରେ ଡେଙ୍ଗୁ ମଶା ଅଣ୍ଡା ଦେବାର ଚାନ୍ସ ଅଛି କି ଯେଉଁ ଜାଗାରେ ଦେଇଛି, ସେ ଜାଗାରେ ସବୁ ଆମର ନଷ୍ଟ କରାହେଉଛି। ବିଭିନ୍ନ ଆମର ଯେଉଁଟା ହେଲ୍ଥ ୱାର୍କର ଅଛନ୍ତି, ଫାଇଲେରିଆ ଇନ୍ସପେକ୍ଟର, ସେମାନେ ମଧ୍ୟ ବୁଲି ବୁଲି ବୁଲୁଛନ୍ତି। ମଶା ତେଲ ସ୍ପ୍ରେ କରାହେଉଛି, ଧୂଆଁ ବି ଦିଆହେଉଛି।
ସିଲଭର ସିଟି କଟକରେ ବି ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସହରରେ ଚିହ୍ନଟ ହୋଇଛନ୍ତି 8 ଡେଙ୍ଗୁ ରୋଗୀ। ଏହାକୁ ଦୃଷ୍ଟିରେ ରଖି କଟକ ଏସ୍ସିବି ମେଡିକାଲ ଡେଙ୍ଗୁ ୱାର୍ଡରେ 30 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଜଗତପୁର, ଜୋବ୍ରା, କୁମ୍ଭାରସାହି, ଖପୁରିଆ ଆଦି ଛଅଟି ସ୍ଥାନକୁ ଡେଙ୍ଗୁ ହଟସ୍ପଟ୍ ଭାବେ ଚିହ୍ନଟ କରିଛି ସିଏମ୍ସି। 44 ନମ୍ବର ୱାର୍ଡରେ କରାଯାଇଛି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ଏଣିକି ଜ୍ୱର ହେଲେ କୋଭିଡ ସହ ଡେଙ୍ଗୁ ପରୀକ୍ଷା ବାଧ୍ୟତାମୂଳକ କରାଯାଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି।
ଡେଙ୍ଗୁ ପାଇଁ ଆମେ ଜାନୁଆରୀ ମାସରୁ ଆମେ ଆମର ପ୍ରୋଗ୍ରାମ କରିକିରି ଆରମ୍ଭ କରିଛୁ। ପ୍ରତ୍ୟେକ ୱାର୍ଡ଼ରେ ଆମର ହେଲ୍ଥ ୱାର୍କର ଟିମ୍, ଦୁଇଟା ଟିମ୍ ପ୍ରତ୍ୟେକ ୱାର୍ଡ଼ରେ ସେମାନେ ୱିକଲି ପ୍ରୋଗ୍ରାମରେ ବୁଲୁଛନ୍ତି ଏବଂ କୂଅ ବିଶୋଧନଠୁ ଆରମ୍ଭ କରି ତାଙ୍କ ଲୋକଙ୍କୁ ସଚେତନ ଲିଫଲେଟ୍ ବଣ୍ଟନ କରୁଛନ୍ତି। ଆଇସି ଆକ୍ଟିଭିଟିଜଟାକୁ ଆମେ ବହୁତ ଷ୍ଟ୍ରଙ୍ଗ କରିଛୁ ଏବଂ ଟାୟାର ଲିଫ୍ଟିଂ ଚାଲିଛି। ପ୍ରତ୍ୟେକ ୱାର୍ଡ଼ରୁ ଯେଉଁ ରିଜେକ୍ଟେଡ଼ ଟାୟାର ଗଦା ହେଇକି ରହିଛି, ଆମର ଅଲରେଡ଼ି ଟାୟାର ଲିଫ୍ଟିଂ ମାନେ ଦୁଇଟା ଗାଡ଼ି ଆମେ ନିୟୋଜିତ କରିଛୁ ସେଥିପାଇଁ।
କରୋନା ସଂକ୍ରମଣ ସହ ଡେଙ୍ଗୁ ଜ୍ୱର ଭୟ ସୃଷ୍ଟି କରିଛି। ତେବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ ଭୟଭୀତ ନ ହୋଇ ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ଘର ଓ ଆଖପାଖ ଅଞ୍ଚଳକୁ ପରିଷ୍କାର ରଖିବାକୁ କୁହାଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।